ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1077, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆଜି ପ୍ରଥମ ଅପଡ଼େଟ୍ ଏଇଆ, ଓଏସ୍ଏସ୍ର ଆପଣଙ୍କ ପାଖକୁ ଆସିସାରିଛି ଆନ୍ସର୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼। ବଟ୍ ଆଡ଼ମିଟ୍ କାର୍ଡ଼ରେ ପିଲାମାନେ ସାଟିସ୍ଫାଏଡ଼ ନୁହନ୍ତି। କାହିଁକି ନା ବହୁତ ଦୂରରେ ପଡ଼ିଛି ଆଜ୍ଞା ସେଣ୍ଟର, ଆପଣଙ୍କର 200-300 କିଲୋମିଟର ଦୂରରେ ପଡ଼ିଛି। କେନ୍ଦୁଝର ପିଲାଙ୍କର ପଡ଼ିଛି ଆପଣଙ୍କର ଯାଇ ବାଲେଶ୍ୱର, ଆପଣଙ୍କର କଟକ ପିଲାଙ୍କର ଯାଇ ପଡ଼ିଛି ଆପଣଙ୍କର ଗଞ୍ଜାମ, ଏ ବିଭିନ୍ନ ଭଳି ଆପଣଙ୍କ ପଡ଼ିଛି। ଭବାନୀପାଟଣା ଆପଣ ଦେଖୁଛନ୍ତି ଜଣେ ପିଲା ଯାହାର ମୁଁ ଦେଖାଉଛି, ପିଲାଙ୍କର ପାଖାପାଖି 160 କିଲୋମିଟର ଦୂରରେ। ତ ଆଟଲିଷ୍ଟ ଆପଣ ରାଣ୍ଡମଲି ପକାଇବେ ଠିକ୍ ଅଛି, ବଟ୍ ନିୟର ବାଇ ଡିଷ୍ଟ୍ରିକ୍ଟରେ ପାଖାପାଖି ପକାଇବାର ଥିଲା। ଯେମିତି ଆପଣଙ୍କର ଗଞ୍ଜାମର ଗଜପତି ପକାନ୍ତୁ ବା ଆପଣଙ୍କର ପୁରୀର ଆପଣ ପକାଇ ଦିଅନ୍ତୁ ନୟାଗଡ଼, କଟକ ପିଲାଙ୍କର ଆପଣ ପକାଇ ଦିଅନ୍ତୁ ଖୋର୍ଦ୍ଧା, ନଚେତ ଆପଣଙ୍କ ଯାଜପୁର। ତ ନିୟର ବାଇ ଆପଣ ପକାଇଲେ ପିଲାଟି ସୁବିଧା। ବଟ୍ ଏଇ ସମସ୍ୟା ସମାଧାନ ହେଇପାରିବ ନାହିଁ ଜଣା ନାହିଁ, କାହିଁକିନା ମୋତେ ଲାଗୁଛି ବର୍ତ୍ତମାନ ସମସ୍ୟା ସମାଧାନ ହେଇପାରିବନି। କାହିଁକିନା ଆପଣଙ୍କର ବିରୋଧ କଲେ ବି, ଯାହା କଲେ ବି, ଆପଣଙ୍କର ମାନେ ଯେହେତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇସାରିଲାଣି, ସେଇ ହିସାବରେ ନୋଡ଼ାଲ ସେଣ୍ଟରକୁ ପ୍ୟାକିଂ ବି ହେଇସାରିବଣି ଆପଣଙ୍କର ଯିବା ପାଇଁ କୋଶ୍ଚିନ୍। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ 5/1/2023 ନୋଟିସ୍ ଅନୁସାରେ ଆପଣ ଦେଖିପାରିବେ ଯେ correction, opening of correction window for all fields except application number, mobile number and email ID. Application number, email, ଆପଣଙ୍କର mobile number and email ID ଛାଡ଼ି ଆପଣ ସବୁ ଆପଣଙ୍କର ଯେଉଁଟା ସବମିଟ୍ କରିଛନ୍ତି, ଆପଣ ତ କରେକ୍ସନ୍ କରିପାରିବେ। ଠିକ୍ ଅଛି। ଏ କରେକ୍ସନ୍ ପାଇଁ ଆପଣଙ୍କ ୱିଣ୍ଡୋ ଓପନ୍ ହେଇଯାଇଛି 5/12/2022ରୁ। ଆପଣଙ୍କର ଯେଉଁ ଆବେଦନ ଚାଲିଥିଲା 2/1/2023 ପର୍ଯ୍ୟନ୍ତ ଆପଣ ଆବେଦନ କରିଥିଲେ, ସେ ଆବେଦନ ପାଇଁ ଆପଣଙ୍କର 6/1/2023, ଅର୍ଥାତ୍ ଆସନ୍ତାକାଲି ଦିନ 2ଟା ଠାରୁ ଆରମ୍ଭ କରି 8 ତାରିଖ ଦିନ ରାତି 12ଟା ପର୍ଯ୍ୟନ୍ତ, ଓକେ, ଆପଣଙ୍କର ଏଇଟା ଆପ୍ଲିକେସନ୍ ଓପନ୍ ରହିବ। ଆପଣ କରେକ୍ସନ୍ କରିପାରିବେ। ଆଣ୍ଡ କରେକ୍ସନ୍ ପରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି କେଭି ଏକ୍ଜାମ୍ ଫେବୃଆରୀରେ ହିଁ ଆପଣଙ୍କର ହେବାର ଅଛି। ଠିକ୍ ଅଛି, ଫେବୃଆରୀ ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍। ତ ପ୍ରିପାରେସନ୍ ଆପଣ ରଖନ୍ତୁ ଆପଣଙ୍କ ପାଖରେ, କାହିଁକିନା ଆପଣଙ୍କୁ ଦେଖିବାକୁ ମିଳିପାରେ ଏକ୍ଜାମ୍ ସେ ସମୟରେ। ଠିକ୍ ଅଛି। And Board of Secondary Education Odisha Cuttack, ଆପଣ ଦେଖିପାରୁଛନ୍ତି ଟେନ୍ଥର ସମେଟିଭ୍ ଆସେସମେଣ୍ଟ ଟୁର ଆସିଥିଲା। ଆପଣ ଦେଖିଥିଲେ ଓସ୍ତା ପକ୍ଷରୁ ଡେଟ୍ ଆସିଥିଲା, ଯେଉଁଟାକି ଫେବୃଆରୀରେ ଫୋର୍ଥ ୱିକ୍ରେ ହେବ। ଆଣ୍ଡ ବର୍ତ୍ତମାନ ବୋର୍ଡ଼ ଡିକ୍ଲେୟାର କରିଦେଲା ବିଏସ୍ଇ, ତାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ଆପଣ ଦେଖିପାରୁଛନ୍ତି 10/3, ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ। ଏବଂ ଆପଣଙ୍କର ଯେଉଁ ରହିଛି ପ୍ରାକ୍ଟିକାଲ ଏକ୍ଜାମିନେସନ୍ 15/2ରୁ, ଫେବୃଆରୀ 15ରୁ ଆରମ୍ଭ ହୋଇଯିବ, 22 ଫେବୃଆରୀ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍। ଆଣ୍ଡ ଆପଣଙ୍କର ରେଗୁଲାର, ଏକ୍ସରେଗୁଲାର ସମସ୍ତଙ୍କର ହେବ। ଆପଣ ଦେଖିପାରୁଛନ୍ତି ପ୍ୟାଟର୍ନ ରହିଛି ଆପଣଙ୍କର summative assessment 2 will be available in website since 11/11/2022ରୁ available ଅଛି, ଆପଣ ଚେକ୍ କରିପାରିବେ। And formative assessment 3 has already been conducted by third week of December, and formative assessment 2 now conducting all schools shall be completed by second week of February ସରିଯିବ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ରହିଛି ମାର୍କ ଅପଲୋଡ଼ କରାଯିବ 15/2ରୁ 22/2 ମଧ୍ୟରେ, ଦେନ୍ ଆପଣଙ୍କର ଫାଇନାଲ୍ ଏକ୍ଜାମ୍। ତ ଏଇଭଳି ଭାବରେ ଆପଣଙ୍କୁ ଦେଇ ଦିଆଗଲା ଡେଟ୍, ଆପଣ ଦେଖିପାରୁଛନ୍ତି। ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଆନ୍ତୁ ପରୀକ୍ଷା ପାଇଁ। And Government of Odisha SC and ST Development ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଦେଖିପାରିବେ, ବର୍ତ୍ତମାନ ଆପଣଙ୍କର ଆସିଗଲା ଡେଟ୍, ତ ଆସିଗଲାଣି ଏକ୍ଜାମ୍ ପାଇଁ। ଡେଟ୍ ଆସୁ ଆସୁ ଆପଣଙ୍କର ଚିଠି ବି ଇସ୍ୟୁ ହେଇଯାଇଛି। ପଛୁଆ ଚିଠି ତାରିଖରେ ଇସ୍ୟୁ କରି ରଖିଥିଲେ, କେବଳ ଆଜି ଛାଡ଼ିବା କଥା। ତେଣୁ ଛଡ଼ା ହେଇଛି ଏଇଆ ଯେ ଯେମିତି ହେଲେ ବି ଆପଣଙ୍କର 100% ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ, କିଭଳି 100% ପାସ୍ ରେଟ୍ କରାଯିବ ଆଣ୍ଡ ଅଧିକ ପିଲାମାନେ କିଭଳି ଏ+ ଗ୍ରେଡ଼୍ ପାଇବେ, ସେଥିଲାଗି ଚିଠି କରାହେଇଛି। କାହାକୁ? ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚିଠି କରାହେଇଛି। ଡିପାର୍ଟମେଣ୍ଟ ଚିଠି କରିବାକୁ ବସିଛି, କିଛି ଅସୁବିଧା ନାହିଁ, ଚିଠି କରିଦେବେ, ବଟ୍ ଶିକ୍ଷକମାନେ ହଇରାଣ ହୁଅନ୍ତୁ। List out for low achievers and high achiever students on the basis of marks secured in class 9 examination assessment by BSE Odisha, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ପ୍ରିପାରେସନ୍ କରିବା ପାଇଁ। ଆକର୍ଡ଼ିଂଲି ଲୋ ଯେଉଁମାନେ ଅଛନ୍ତି, ଆଚିଭର୍ସ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସବୁ teacher, HM, principal, PET and each teacher shall act as a mentor of assigned more than one student, and concerned teacher will identify the gray area and suggest the different method, approaches, guides, encourage the assigned students towards preparing the better systematic manner.
ଦେଖାଯାଉ କିଭଳି ଭାବରେ ପିଲାମାନେ ପରଫର୍ମାନ୍ସ କରୁଛନ୍ତି। ଯାହା ବି ଆପଣଙ୍କର ତ ପ୍ରେସର ବର୍ତ୍ତମାନ କ୍ରିଏଟ୍ ହେଲା, ଆମେ ବି ଚାହୁଁଛୁ ପିଲାମାନେ 100% ରେଜଲ୍ଟ କରନ୍ତୁ। ଓଡ଼ିଶାରେ ବିଏସ୍ସିର 10th exam ଯେତିକି ପିଲା ଦେଉଛନ୍ତି, ସମସ୍ତେ ପାସ୍ କରନ୍ତୁ ଏବଂ ସେଥିରୁ 1.5 ଲକ୍ଷ ପିଲାରୁ 2 ଲକ୍ଷ ପିଲା +2 ଆଡ଼ମିସନ୍ ନ କରିପାରି ଦାଦନ ଯାଆନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, Office of the Leader of Opposition, Odisha Legislative Assembly ତ ଚିଠି କରିଛନ୍ତି 5/1/2023 ମସିହାର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଯେ ଆପଣଙ୍କର ପୌଷ ପୂର୍ଣ୍ଣିମା ଲୋକାଲ୍ ହଲିଡେ ନିଆଯାଉ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଆପଣଙ୍କ ରିଜନ୍ ପାଇଁ। ସେଇଟା ଗୋଟେ ବଡ଼ ପର୍ବ ରହିଛି, ଯେଉଁଥିପାଇଁ କି କିଛି ଜିଲ୍ଲାରେ ଛୁଟି ଦିଆହେଇଛି, କିଛି ଜିଲ୍ଲାରେ ଦିଆହେଇନି। 6/1/2023, ଅର୍ଥାତ୍ ଆସନ୍ତାକାଲି ଯେଉଁ ଜିଲ୍ଲାମାନେ ରହିଛି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଆପଣଙ୍କର ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଆଣ୍ଡ ଆପଣଙ୍କର ଆଠମଲ୍ଲିକ ସବ୍ ଡିଭିଜନ୍ ଅଫ୍ ଅନୁଗୁଳ, ଠିକ୍ ଅଛି। ଆଣ୍ଡ ଆପଣଙ୍କ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଟା ଏଇ ରହିଛନ୍ତି ଆପଣଙ୍କର ଜୟନାରାୟଣ ମିଶ୍ର, Leader of Opposition, Odisha Legislative Assembly। And ବର୍ତ୍ତମାନ ବ୍ଲକ୍ ଅଫ୍ ରେଙ୍ଗାଲି, ଏଠି ବି ଲୋକାଲ୍ ହଲିଡେ ଅଲରେଡ଼ି ନିଆ ହେଇଯାଇଛି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ରେଫରେନ୍ସ ଅନୁସାରେ ଆପଣଙ୍କର ଆପ୍ରୁଭ୍ ଲୋକାଲ୍ ହଲିଡେ, ଯେଉଁଟାକି 6/1/2023ଟାକୁ ପୌଷ ପୂର୍ଣ୍ଣିମା ହିସାବରେ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ସବୁ ସରକାରୀ ଅନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ, ସ୍କୁଲ ସବୁ ବନ୍ଦ ରହିବ। ଆଣ୍ଡ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ନେଲା ପରେ ହିଁ ବାକି ଯେଉଁ ଉପରେ ସବୁ ଡିଷ୍ଟ୍ରିକ୍ଟ ନାଁ ଦିଆଗଲା, ସେଇଟା ବନ୍ଦ ରହିବ କି ଖୋଲା ରହିବ, ନିଷ୍ପତ୍ତି ନିଆଯିବ। କାଲି ଆପଣଙ୍କର ଜାଣିଛନ୍ତି, ଅଙ୍ଗନବାଡ଼ି ଆପଣଙ୍କର ୱାର୍କର ମାନେ ସେମାନେ ଉଠି ଯାଇଛନ୍ତି, ଧାରଣାରୁ ଉଠି ଯାଇଛନ୍ତି ଏବଂ ପ୍ରାଥମିକ ଶିକ୍ଷକ, ଏସ୍ କ୍ୟାଡର ଟିଚର ମାନେ ଉଠି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଧାରଣା ଚାଲିଥିଲା, ଏଥିନେଇ ସରକାରଙ୍କର ମୁଣ୍ଡବିନ୍ଧା କାରଣ ହେଇଥିଲା। ଏଟାକୁ ସ୍ୱୀକାର ବି କରୁଛନ୍ତି ସରକାର, କାହିଁକିନା ସରକାରଙ୍କର ଛବି ମଳିନ ହେଉଛି, ଆଗକୁ ଇଲେକ୍ସନ୍ ଅଛି। ଏବଂ ରାଜ୍ୟ ପ୍ରାଥମିକ ମହାସଂଘ ଧାରଣା ସ୍ଥଗିତ, କିନ୍ତୁ ସରକାର ଯଦି ଆଗାମୀ ଦିନରେ କିଛି ପୂରଣ ନ କରନ୍ତି, ନ ଶୁଣନ୍ତି, ପୁନର୍ବାର ସେମାନେ ରାସ୍ତାକୁ ଓହ୍ଲାଇବେ। ନେକ୍ସଟ ରହିଛି, ଜିଲ୍ଲାରେ ଶିକ୍ଷକ ଏବଂ କର୍ମଚାରୀ ଅଭାବ, ଫାଙ୍କା ପଡ଼ିଛି 800 ମଞ୍ଜୁରୀପ୍ରାପ୍ତ ପଦବୀ ସବୁ ଜାଗାରେ ଆଜ୍ଞା। କିନ୍ତୁ ବାସ୍ତବରେ ସେଠି ପୋଷ୍ଟିଂ ଦିଆଯାଉ ନାହିଁ। କ'ଣ ପାଇଁ, କାହା ସ୍ୱାର୍ଥରେ, କିଏ ଜାଣିଛି। ଏବଂ ଶହ ଶହ ବେକାର ଯୁବକ ଯୁବତୀଙ୍କୁ ଠକିଛି କୁଖ୍ୟାତ ଠକ ବିନୟ ଦାସର କାରନାମା। 12 ବର୍ଷରୁ ଠକି ଚାଲିଛି। ଆପଣଙ୍କର ନିଜେ ବନଉଛି ଆପଣଙ୍କର ଜଏନିଂ ଲେଟର, ନିଜେ ବନଉଛି ଆପଣଙ୍କର recruitment advertisement and hard disk ସବୁ ତା ପାଖରେ ଆଭେଲେବୁଲ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଠକିକି ଆପଣଙ୍କର ଠକମାନେ ଲୁଟୁଛନ୍ତି, ସେଭଳି ଠକଙ୍କୁ ଆପଣ ଧରେଇ ଦେବାରେ ସହାୟକ ହୁଅନ୍ତୁ। ରେଲୱେ ଚାକିରି ବାହାନାରେ 7.5 ଲକ୍ଷ ଠକେଇ। ତ ମାନେ ଆମେ ବି ପିଲାମାନଙ୍କୁ ବାରମ୍ବାର ବୁଝେଇଲା ପରେ ମାନେ ପଇସା ଦିଅନ୍ତୁ ନାହିଁ, ବଟ୍ ସେମାନଙ୍କର ପଇସା ହିଁ ଅଧିକ ଅଛି, ସେମାନେ ଦେଇ ଦେଉଛନ୍ତି, କ'ଣ କରାଯିବ? ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଷ୍ଟେଟ୍ ପ୍ରାଇମେରୀ ଟିଚର୍ସ ଏକ୍ସକ୍ୟାଡର ମହାସଂଘ ଓଡ଼ିଶା ଭୁବନେଶ୍ୱର, ତାଙ୍କର ଧାରଣା ସ୍ଥଗିତ ରହିଛି। ପ୍ରତିଶ୍ରୁତି ପୂରଣ ନହେଲେ ବଜେଟ୍ ବେଳକୁ ତୀବ୍ରତର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି I&PR Department, Odisha. Government of Odisha has been pleased to enhance the consolidated remuneration of medical college teachers engaged in government, MCH and hospitals on contractual basis. ତ ଏଇ ଜିନିଷଟା ଉଠିବ ନାହିଁ। ଠିକା ଯୁଗ ଉଚ୍ଛେଦ ସିନା ହେଲା, ଆଉଟସୋର୍ସିଂରେ ଆମେ ଟିଚର ରିକ୍ରୁଟମେଣ୍ଟ ହଉ, ମେଡ଼ିକାଲରେ ବି ଟିଚର ରିକ୍ରୁଟମେଣ୍ଟ, ଆପଣ ଦେଖୁଛନ୍ତି ଯେ ମେଡ଼ିକାଲ ଛାତ୍ରଙ୍କୁ ପଢ଼ାଇବେ, ସିଏ ବି ଠିକାରେ। ଏବଂ professor, associate professor, assistant professor ସମସ୍ତଙ୍କ ସାଲାରୀ ହାଇକ୍ ହେଇଛି। ସେମାନଙ୍କର ଯେଉଁ ରେମ୍ୟୁନେସନ୍ ଥିଲା ପ୍ରଫେସରମାନଙ୍କର 1,25,000 ଟଙ୍କା ପ୍ଲସ୍ 3% ହାଇକ୍ ପର୍ ଆନମ୍, ପ୍ରତିବର୍ଷ 3% ବଢ଼ୁଥିଲା। ତ ସେଥିରେ ରିଭାଇଜ୍ କରାଗଲା, 2,30,000 କରାଗଲା and plus 5% hike per annum and associate professor ସେଇ ହିସାବରେ ସବୁ କିଛି ଆପଣଙ୍କ କରାଗଲା, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଏନେଇ ଚିଠି ପବ୍ଲିଶ ହେଇସାରିଛି। ଏବଂ ମାନେ ସରକାର ଦିଲ୍ଲୀ ମଡ଼େଲ ଆପଣ ଆପଣାଉଛନ୍ତି, ସ୍କୁଲ ରିଫର୍ମେସନ୍, ତାପରେ ବର୍ତ୍ତମାନ ମେଡ଼ିକାଲ, ଯେମିତି ମୋହଲ୍ଲା କ୍ଲିନିକ୍ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର, ସେଭଳି ନବୀନ ପଟ୍ଟନାୟକ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ସାମିଲ ହେଇଗଲା ଡାକ୍ତରଖାନା 5T ରୂପାନ୍ତରରେ। ତ ବର୍ତ୍ତମାନ ଡାକ୍ତରଖାନା ବି ରୂପାନ୍ତର କରାଯିବ। ଖାଲି ପଦ ପାଇଁ ପଦବୀ ଯାହା ରହିଛି ମେଡ଼ିକାଲ ସେକ୍ଟରରେ, ତାକୁ ପୂରଣ ପାଇଁ ପଦକ୍ଷେପ ନିଆଯିବ। ପ୍ରକଳ୍ପ କ୍ରମାନ୍ୱୟ ନିମନ୍ତେ 10 ମାସର ଅବଧି ଭିତରେ ସବୁ ସରିବ ଏବଂ ସାଧାରଣ ସୁନିଶ୍ଚିତ ସେବା, ଏଇଟା ଚିକିତ୍ସା ଜରୁରୀ ବୋଲି କହିଛନ୍ତି। ଏବଂ ଦେଖାଯାଉ କିଭଳି ଭାବରେ ଏଇଟା ଭିତ୍ତିଭୂମି ରାଜ୍ୟ ସରକାର ମାନେ ରୂପାନ୍ତର କରୁଛନ୍ତି, କାହିଁକିନା ଏଇଟା ରୂପାନ୍ତର ମାନେ ପଇସା ଖାଇବାର ଗୋଟେ ବାହାନା ଆମକୁ ଲାଗୁଛି। ନେକ୍ସଟ ରହିଛି, 118 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ। ସ୍ଥିତି ଦେଖନ୍ତୁ, ଏଇଟା ମାନେ କିଭଳି ସ୍ଥିତିରେ ପିଲାମାନେ ପାଠ ପଢ଼ୁଛନ୍ତି। ବିପଦସଂକୁଳ ଘରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଠି ମଧ୍ୟ ସ୍ଥିତି ଦେଖନ୍ତୁ, ଚାଉଳ ଅଭାବରୁ ସପ୍ତାହେ ହେଲା ବିଦ୍ୟାଳୟ ରୋଷେଇ ବନ୍ଦ।
ତ ଏଇ ଜିନିଷଟାକୁ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ, ମାନେ ଶିକ୍ଷା ସର୍ଭେ ପାଇଁ କେନ୍ଦ୍ରରୁ ଆସୁଛନ୍ତି କି ଯେଉଁଠି ଆସୁଛନ୍ତି, ଏଇସବୁ ଜିନିଷ ଦେଖିବା ଦରକାର। ଏବଂ ଗୋଟିଏ ବର୍ଷରେ 53ଟି ନିଯୁକ୍ତି ବିଜ୍ଞାପନ ଫଳ ପ୍ରକାଶ ଏବଂ ଯାହାକୁ ନିଯୁକ୍ତି ଦିଆହେଇଛି, ଏଇଟା ହେଉଛି ନିଜ ମୁହଁରେ ନିଜ ପ୍ରଚାର କରାଇବା, ପ୍ରସାର କରାଇବା, ଏଭଳି ଖବର ଆଣିବା, ଯାହାକି ନିଶ୍ଚିତ ଭାବରେ ଆପଣ ପର୍ଟିକୁଲାର କିଛି ଆପଣ ଜାଗା ଦେଖିବାକୁ ପାଇବେ। ନେକ୍ସଟ ରହିଛି, 9 ମାସରେ ପୂରଣ ହେବ ଓଏସ୍ଏସ୍ସିର 10,000 ପଦବୀ ଏବଂ ତା ସହିତ ରାଜସ୍ୱ ଆଦାୟ ବର୍ତ୍ତମାନ ଓଡ଼ିଶାରେ ବୃଦ୍ଧି ପାଇଛି, ଯାହାକି 5.6%। ଡିସେମ୍ବର 2000 ଆପଣଙ୍କର ଡିସେମ୍ବର 31 ଡିସେମ୍ବର ସୁଦ୍ଧା ଯାହା ଥିଲା, ଆପଣଙ୍କର ଯେତିକି କୋଟି ରାଜସ୍ୱ ଆଦାୟ ହେଇଥିଲା, ତାଠୁ ଢେର ଅଧିକ ଆଦାୟ ହେଇଛି। ବ୍ୟାଙ୍କରେ ନ ରଖି ନିର୍ଦ୍ଧାରିତ ସମୟରେ ତାକୁ ନିଜ ବିଭାଗରେ ଖର୍ଚ୍ଚ କରିବା ପାଇଁ ସରକାରଙ୍କୁ, ଆପଣଙ୍କର ସରକାର ବିଭାଗମାନଙ୍କୁ କହିଛନ୍ତି, ଅନୁମତି ଦେଇଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି କେଉଁ ବୃତ୍ତିରୁ କେତେ ବର୍ତ୍ତମାନ ନିଜସ୍ୱ ରାଜସ୍ୱ ରହିଛି, ଆପଣଙ୍କର ଅଣଟିକସ ରାଜସ୍ୱ ରହିଛି କେତେ, ତ ଏଥିରେ ବୃଦ୍ଧି ହେଇଛି କେତେ, ଏସବୁ ଆପଣ ଦେଖିପାରିବେ। ଏବଂ ନିଜସ୍ୱ ଟ୍ୟାକ୍ସ ଯେଉଁ ରହିଛି, ଟିକସ ରହିଛି, ବୃଦ୍ଧି ପାଇଛି ନିଶ୍ଚିତ ଭାବରେ ଆମେ 13.51% ବୃଦ୍ଧି ପାଇଛି। ଏବଂ ଏଥିରେ ଆଶା କରାଯାଏ ଯେ ବଜେଟ୍ ଆଗକୁ ଯାହା ହେବାର ଅଛି ଏବଂ ଏଇ ଯେଉଁ ନୂଆ ଅର୍ଥ ଆପଣଙ୍କ ମଞ୍ଜୁରୀ ହେଇଛି, ଏଥିରେ ସମସ୍ତଙ୍କର ଉନ୍ନତି ହେବ। ନବନିଯୁକ୍ତ 378 ପ୍ରଶାସନିକ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ଏକମାତ୍ର ଉଦ୍ଦେଶ୍ୟ ଏବଂ ପେନ୍ସନ୍ ପଦୋନ୍ନତି ଅଦାଲତ ଅନଲାଇନ୍ ପଞ୍ଜୀକରଣ ବି ଶୁଭାରମ୍ଭ କରିଛନ୍ତି। ତ କଥା ହେଉଛି ମାନେ ଆପଣଙ୍କର OCS ପାଇଲେ ସେମାନଙ୍କୁ ଯେତିକି ସମ୍ବର୍ଦ୍ଧନା ଦିଆଗଲା ଠିକ୍ ଅଛି, ବଟ୍ ସେମାନଙ୍କୁ ଆଉ ମାନେ ବାଧ୍ୟ କରାନଯାଉ ପଲିଟିକାଲି ଆସିକି କେଉଁ ଜିନିଷ ଲୁଚେଇବା, କାହାକୁ ବଞ୍ଚେଇବା, ଇଲିଗାଲ କାମ କରିବା, ଏସବୁରେ ବାଧ୍ୟ କରାନଯାଉ। ଆଣ୍ଡ ନେକ୍ସଟ ଜାନୁଆରୀ 27ରେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରାଯିବ। ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ଯାହାକି ଟିଭିରେ ସିଧାସଳଖ ସମ୍ପ୍ରସାରଣ କରାଯିବ। ଆଣ୍ଡ ଆପଣଙ୍କର ଛୁଟିରେ ସ୍କୁଲ ପରିସରରୁ କାଟିନେଲେ 106ଟା ଗଛ। ତ କ'ଣ କରାଯିବ ଏଠି? ଜଗିବ କିଏ ଗଛ ଆଜ୍ଞା? ଶିକ୍ଷକ ଜଗିଥାନ୍ତେ। PGT ପଦବୀ ପୂରଣ ପ୍ରସଙ୍ଗ, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା PGT ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ପାଇଁ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ସମ୍ପାଦିତ ହୋଇଛି, ଯାହାକୁ ଓଡ଼ିଶା ଲୋକସେବା ଆୟୋଗକୁ ବି ବାରମ୍ବାର କୁହାଯାଉଛି, ଯାହା ତ୍ୱରାନ୍ୱିତ କରନ୍ତୁ OPSC ଦ୍ୱାରା। ଏବଂ 71 ଜଣ ନିଯୁକ୍ତି ପତ୍ର ଦିଆହେଇଛି। 36 ଜଣ PGTଙ୍କ ନିଯୁକ୍ତି ପତ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପଠାଯାଇଛି। OPSCର 228 ଜଣ PGTଙ୍କ ନିଯୁକ୍ତି ନିମନ୍ତେ ଚୟନ ପ୍ରକ୍ରିୟା ଜାରି ରହିଛି। ଏହା ବ୍ୟତୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆପଣଙ୍କର 366 ଏବଂ ପୂର୍ଣ୍ଣାଙ୍ଗ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 555ଟି ଖାଲିଥିବା ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀମାନଙ୍କ ଧାରଣା, କାରଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରସ୍ତୁତି ମିଳିଲା, ଆଶାମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି କେହି ଶୁଣୁନାହାନ୍ତି। ଏବଂ ଆପଣ ଦେଖିବେ ଯଦି ନେକ୍ସଟ ରହିଛି ଆପଣଙ୍କର ଆସନ୍ତା ବର୍ଷରୁ ସ୍କୁଲ ସ୍ତରରେ ବିଜ୍ଞାନ ମେଳା ପ୍ରାକ୍ଟିକାଲ କରାଯିବ, ଭଲ କଥା। ଏବଂ ସବୁ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଧ୍ୟକ୍ଷ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଦିଆଯାନ୍ତୁ। ଧନ୍ୟବାଦ।